ପାଚେରୀ ଡେଇଁ ଖସି ପଳେଇ ଯିବା ପାଇଁ ବାହାରିଥିଲ? ଏଇ ଏଇ ଏଇ, ତମକୁ କହିଥିଲି ନା, ମୋ ନାରୀ ନିକେତନ କାନ୍ଥରେ ଯେମିତି ଦାଗ ଟିକେ ନ ଲାଗେ। ଏଠି କଳଙ୍କର ଗଙ୍ଗା ବହେ, ହେଲେ କାହା ଦେହରେ କଳଙ୍କ ଲାଗେନି।
ଏଠି ସମସ୍ତେ ଜାଣି ଜାଣି କଳଙ୍କିନୀ। ନାରୀ ନିକେତନରେ ଅସହାୟ ନାରୀମାନଙ୍କର ଇଜ୍ଜତ ନିଲାମ କରାଯାଏ। ଏଇଟା ଗୋଟେ ଦେହ ବଜାର।
କଣ କହିଲୁ ଲୋ ହାରାମଜାଦି? ପ୍ରତି ମାସରେ ତୋ ପିଛରେ କେତେ ଟଙ୍କା ଖର୍ଚ୍ଚ ହଉଛି ତାର ହିସାବ ଦେଇପାରିବୁ? ଖାଇବା ଠାରୁ ଆରମ୍ଭ କରି ପିନ୍ଧିବା ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୁଏ କହିପାରିବୁ ନାହିଁ? ତୋ କଳା ଦେହକୁ ଗୋରା ଚିକଚିକ କରିବା ପାଇଁ ମାସରେ କେତେ ଟଙ୍କା ଖର୍ଚ୍ଚ ହୁଏ ତାର ହିସାବ ଦେଇପାରିବୁ ତ? ମୋ ବୋପାର ଏଠି ଟଙ୍କା ଗଛ ଲାଗିନି ଯେ ମୁଁ ତମକୁ ମାଗଣାରେ ଖାଇବାକୁ ଦେବି, ପିନ୍ଧିବାକୁ ଦେବି। ଯେତେ ଧନ୍ଦା କରିବ ସେତେ ଭଲରେ ରହିବ।
ନା, ଆମେ ଏଠି ଗୋଟାଏ ମୁହୂର୍ତ୍ତ ବି ରହିବୁନି। ତମର ସବୁ କଥା ପୋଲିସକୁ କହିଦେବୁ।
ପୋଲିସ କି କହିଦେବୁ? କୋଉ ପୋଲିସ କହିବୁ? ଓଇଲେ ହରାମଜାଦା, କୋଉ ପୋଲିସ କି କହିବା? ଯୋଉ ପୋଲିସ କି ଯାଇ ଗୁହାରି କରିବୁନି, ସେଇ ପୋଲିସ ଅଫିସର ପରା ତମମାନଙ୍କର ପ୍ରଥମ ଗରାଖ। ଆମେ ନେତା ମନ୍ତ୍ରୀ ଅଫିସର ମାନେ ତମମାନଙ୍କ ସହିତ ରାତି ନ କଟେଇଲେ ମୋ ନାରୀ ନିକେତନ ଆଗକୁ ଯିବ କେମିତି? ଯା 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 ଯା, ଡକ୍ଟରଙ୍କୁ ଆସିବା ଟାଇମ ହେଇଗଲା, ଭିତରକୁ ଯାଅ।
ନା, ଆମେ ଯିବୁନି।
କଣ ହେଲା, ଯିବୁନି? ଆଉ କଣ ଏଠି ରହି ଛୁଆ ଖେଳେଇବ? ଥରେ କହିଛି ମୋ ନାରୀ ନିକେତନରେ କୁଆ ଶବ୍ଦ ଶୁଭିବନି। ନାରୀ ନିକେତନ ନାଁରେ ଏଠି ଦେହ ବେପାର ଚାଲେ କେବଳ ପୁରୁଷମାନଙ୍କର ଭୋକ ମେଣ୍ଟେଇବା ପାଇଁ। ପୁରୁଷର ମନ, ନାରୀର ଦେହ। ଯା ଯା ଯା, ଭିତରକୁ ଯା। ତମର ଦେହରୁ ରିହର୍ସାଲ କରିଦେଇଛ ନା? ନା, ଆମେ ଯିବୁନି। ଆଉ ତମର କେମିତି ଯିବ ସେଇଟା ମତେ ଭଲ ଭାବରେ
ମରିଯିବେ ମାନେ।
ମରି ଯାଆନ୍ତୁ। ତୋର କାଇଁ ତଳ ଯାଉ ଛାଡ଼ି ପାରୁଥିବ ଶୁଣେ। ଏଗୁଡ଼ା କଣ ମୁହଁ ଉପରେ ଜବାବ ଦଉଛନ୍ତି, ଶୁଣି ଯାଉଛି ନା? ଏ
କି ସୁନ୍ଦର ମହଲ! ବାପା ଠିକ କହୁଥିଲେ, ରାଜଉଆସ ପରି ଘର, ଚାକର ଚାକରାଣୀ ମାନଙ୍କର ଅଭାବ ନାହିଁ। ସତରେ ବଣ୍ଟି, ତମକୁ ପାଇ ମୁଁ ସବୁ ଭୁଲି ଯାଇଛି। ଏଇ ଯଦି ମୋବାଇଲଟା କୋଉଠି ରଖିଦେଇଛି ଯେ ପାଉନି, କାହା ସହିତ ଟିକେ କଥା ବି ହେଇପାରୁନି। ଦେଲ ତ ମୋବାଇଲଟା ଟିକେ ଦେଲ, ବାବା ମାମା ଜ୍ୟୋତି ସହିତ କଥା ହେବି। କଣ ଭାବୁଛ? ଏଇ ଫୋନଟା ଟିକେ ଦିଅ, ବାବା ମାମା ଜ୍ୟୋତି ସହିତ କଥା ହେବି।
ଆରେ ଡାର୍ଲିଂ, ଏତେ ବ୍ୟସ୍ତ ହଉଛ କାହିଁକି? ପ୍ରଥମେ ବନ୍ଦାପନା ହବ, ତାପରେ ରାଜମହଲର ଛାତ ଠାରୁ ଚଟାଣ ଯାଏ ସବୁ ଦେଖିବ, ଏନ୍ଜୟ କରିବ, ଆଉ ତାପରେ କଲ୍ କରିକି ରାଜମହଲର କାହାଣୀ କହିବ। ସବୁଠୁ ବଡ଼ କଥା ହେଲା, ଏଠି ଯୋଉ ସବୁ ମାର୍ବଲ ଖଣ୍ଡ ପଡ଼ିଛି, ପ୍ରତ୍ୟେକ ମାର୍ବଲ ଖଣ୍ଡର ଗୋଟେ ଗୋଟେ କାହାଣୀ ଅଛି।
କଣ କହିଲ, କଣ କହିଲ? ସବୁ ମାର୍ବଲରେ ଗୋଟେ ଗୋଟେ କାହାଣୀ ଅଛି?
ହୁଁ।
ଏଇ, ମତେ ଗୋଟେ କାହାଣୀ କୁହ ନା, ପ୍ଲିଜ କୁହ ନା।
ଏଇ ଦେଖ, ଦୁଆର ବନ୍ଧରେ ଯୋଉ ରଙ୍ଗୀନ ମାର୍ବଲ ପଡ଼ିଛି, କେତେ ସୁନ୍ଦରୀଙ୍କ ପାଦ ଏଇ ରଙ୍ଗୀନ ମାର୍ବଲରେ ଘଷି ହେଇଯାଇଛି। ସେଇଥିପାଇଁ ମାର୍ବଲଟା ବହୁତ ଚିକ୍କଣ ଦେଖାଯାଉଛି। ଆଉ ଆଜି ତମ ପାଦ ପଡ଼ିବ ମାନେ ମାର୍ବଲଟା ଆହୁରି ଚିକ୍କଣ ଦେଖାଯିବ। କିଛି ଦିନ ରହିଲା ପରେ ଏ କାନ୍ଥ ତମ ସହ କଥା ହବ।
କାନ୍ଥ କଥା ହବ?
ହୁଁ।
ଏଇ ଶୁଣ, ତମେ ବେଶୀ ସମୟ ବାହାରେ ରହିବନି, ମତେ ଏକୁଟିଆ ଭାରି ଡର ଲାଗିବ।
ଆରେ ବାବା, ତମ ଭଳିଆ ସୁନ୍ଦରୀକୁ ଗୋଟେ ମୁହୂର୍ତ୍ତ ବି ପାଖରୁ ଛାଡ଼ି ପାରିବିନି।
Oh really? I love you, Bunty. I love you.
ଆଉ ଠିଆ ହେଲ କାହିଁକି? ଭାଉଜଙ୍କୁ ବନ୍ଦାପନା କରା।
ବଣ୍ଟି, ଏମାନେ କିଏ? ଆଙ୍କ ପରିଚୟ କଣ?
ରଙ୍ଗଶାଳାର ଗୋଟେ ଗୋଟେ ବାଇ ଚଢ଼େଇ। ଇଏ ହଉଛି ଉର୍ବଶୀ। ଶହ ଶହ ବିଶ୍ୱାମିତ୍ର ମାନଙ୍କର ତପଭଙ୍ଗ କରିବାରେ ମାଷ୍ଟର। ଇଏ ରମ୍ଭା, ଦେବତା ମାନଙ୍କ ନାଚ ମଣ୍ଡପରେ ଏମିତି ନାଚ କରେ ଯେ ଦେବତା ମାନେ ପାଗଳ ହେଇଯାଆନ୍ତି। ଇଏ ମେନକା, ମେନକାର ଘୁଙ୍ଗୁର ଶବ୍ଦରେ ପୁରୁଷମାନେ ବାଟ ବଣା ହୁଅନ୍ତି।
ହେଲେ ବଣ୍ଟି, ଏମାନଙ୍କୁ ଦେଖିଲେ ନା ମତେ କାହିଁ ସନ୍ଦେହ ଲାଗୁଛି। ମତେ ଯେମିତି ଲାଗୁଛି ଏମାନେ ଗୋଟେ ଗୋଟେ
Good girl. ହଁ, ନାରୀ ନିକେତନ ରହି ଏମାନେ ସନ୍ଧ୍ୟା 6ରୁ ସକାଳ 6 ଯାଏ ସର୍ଭିସ କରନ୍ତି। ଆଉ ଏଇଟା ତମ ଶାଶୁଘର ନୁହଁ, ଏଇଟା ଗୋଟାଏ ଦେହ ବଜାର।
ବଣ୍ଟି, ବଣ୍ଟି, ତୁମେ ମତେ ଯୋଉ କହୁଛ ନା ବଣ୍ଟି, ତମେ ମତେ ଭୁଲ କହୁଛ ନା ବଣ୍ଟି ତମେ।
ଗୋଟେ ଯାଯାବର, ନା ଅଛି ଘର, ନା ଅଛି ଠିକଣା।
ତାମାନେ ତମେ ମତେ ଧୋକା ଦେଇଛ?
ନାଇଁ ହୋ, ନାଇଁ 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 ହୋ, ଏମିତି ଅନେକ ଝିଅକୁ ମୁଁ ଧୋକା ଦେଇଛି, ଏମାନଙ୍କୁ ବି ମୁଁ ଧୋକା ଦେଇଛି, ପ୍ରେମ କରିଛି, ସିନ୍ଦୁର ଦେଇଛି, ଆଉ ଧୋକା ବି ଦେଇଛି।
ଏଇଟା କେବେ ହେଇପାରେ ନା, ଏଇଟା କେବେ ହେଇପାରେ?
ହେଇସାରିଛି ରାଣୀ, ହେଇସାରିଛି।
ମତେ ବାହାଘର ସେମିତି ସାମାନ୍ୟ।
ସବୁ ମିଛ ମରିଚିକା।
ସତ, ସବୁ ସତ। ତମେ ମୋ ସ୍ୱାମୀ।
ସ୍ୱାମୀ?
ବଣ୍ଟି, ମୁଁ ନୁହେଁ, ତମେ ମୋ ସ୍ୱାମୀ।
ସ୍ୱାମୀ? କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ? ଫଗୁଣ ଆସିଲେ ମୋର ପ୍ରେମ ଋତୁ ଆସେ, ବାହାଘରର ବାଜା ବଜେ। ଠିଆ ହେଲ କାହିଁକି? ଭାଉଜଙ୍କୁ ଟିକେ ବନ୍ଦାପନା କର।
4 ବର୍ଷର ସମ୍ପର୍କ ଭିତରେ ତମେ କେବେ ବି ମୋ ଦେହ ପ୍ରତି ଲୋଭ କରିନ। ମୁଁ ଭାବିଥିଲି ତମେ ଗୋଟେ ମହାନ ପୁରୁଷ, ତମକୁ ବାହା ହେଇ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ। ତମେ ଗୋଟେ ନଷ୍ଟ ପୁରୁଷ, ତମେ ଗୋଟେ ଚରିତ୍ରହୀନ ପୁରୁଷ, ତମେ ଗୋଟେ ଲମ୍ପଟ ପୁରୁଷ।
ଏଇ! ଏମିତି କେତେ କଦର୍ଯ୍ୟ କଥା ଏ ବଣ୍ଟିର ଛାତି ତଳେ ଟପ ଟପ ହେଇ ଫୁଟିଯାଏ। ନା ଥାଏ ଯନ୍ତ୍ରଣା, ନା ଥାଏ ଅନୁତାପ। ଯା, ବନ୍ଦାପନା ଏ ଭିତରକୁ ଯା।
ମୁଁ ତମକୁ ହାତ ଯୋଡୁଛି ବଣ୍ଟି, ମୁଁ ତମକୁ ଗୋଡ଼ ଧରୁଛି, ମତେ
ଏଇ ଦେଖ, ରାଜଧାନୀର ରାଣୀ ଆସୁଛନ୍ତି।
ବଣ୍ଟି, ବଣ୍ଟି, ମତେ ନେଇଯାଅ ବଣ୍ଟି,
ବେଶୀ ନଖରା ନ ଦେଖେଇ ବନ୍ଦାପନା ହେଇ ଶୀଘ୍ର ଭିତରକୁ ଯା।
ମାମା, ତମେ?
ମାମା? କାହାକୁ ମାମା ବୋଲି କହୁଛୁ? ଆଲୋ, କିଏ ତୋର ମାମା?
ତମକୁ, ତମେ ମୋ ମାମା।
ମାମା?
ମାମା, ଏ ବଣ୍ଟି ମୋ ପ୍ରେମକୁ ଧୋକା ଦେଇ ଚାଲିଗଲା ମାମା। ତମେ ମତେ ଏଠୁ ନେଇଯାଅ, ମୁଁ ଏଠି ଜମା ବି ରହିବିନି। ପ୍ଲିଜ, ତମେ ମତେ ଏଠୁ ନେଇଯାଅ, ପ୍ଲିଜ ନେଇଯାଅ।
କୁଆଡ଼େ ଯିବୁ ତୁ?
ର ର ର, ଦି ଜଣ ଦି ଜଣ।
ଓହୋ, କି ଶାନ୍ତି! ଦି ଠୋପା ଗଳି ପଇଲା ନା କଣ?
ବାବା, ଆପଣଙ୍କ ବାଇରେ କରୋନା ରୋଗ ବି ଛାଡ଼ି ପଳେଇଯିବ।
ବସ ବାଙ୍କ।
ମୋ ବାବା ଲୋ।
ସେ କଥା କଣ କି, ସବୁଦିନ ସକାଳୁ ମୁଁ ପସାରୁଣୀ ପତ୍ର ବିଟ ଲୁଣ ପିଏ ତ।
ଆଲୋ ଲୋ ଲୋ।
ସଫା ହେଇଯାଉଥିବ। ଏ ବାବା, ମତେ ଟିକେ କହିଲେ, ମୋ ଝିଅ କଣ ଦେଖିଲେ କହିଲେ ଟିକେ।
ବତ୍ସ ବାକ, ସେ କଥା କହିଲେ ତମ ଛାତି ଫାଟିଯିବ।
ନାଇଁ ବାବା, ମୋର ଯଥେଷ୍ଟ
ଧୈର୍ଯ୍ୟ ଅଛି, ଶୁଣିବ। ଇଏ କନ୍ୟା ଯୋଉ ପୁଅକୁ ବାହା ହବ, ସେ ପୁଅ 21 ପକ୍ଷରେ ମରିବ।
ଧନୀ
ଇଏ କନ୍ୟା ରାଣ୍ଡ ହବ, ରାଣ୍ଡ।
ବାପା।
କଣ ହେଲା?
ବାପା କଣ କହିଲେ ମୁଁ ରାଣ୍ଡ ହେବି?
ତୁ କାଇଁ ଡରୁଛୁ? ତୁ ଷଣ୍ଢ ଝୁଅ, ରାଣ୍ଡ ହେଲେ କଣ ଅସୁବିଧା ହଉଛି? ତୁ ଜମା ବ୍ୟସ୍ତ ହେନି। ଏ ବାବା, ଗ୍ରହ ପ୍ରତିକାର ବ୍ୟବସ୍ଥା କରିବେ। ଏ କଣ କମ୍ବଳ ବାବା? ଏ ବାବା, ଏ ଗ୍ରହ ପ୍ରତିକାର ବ୍ୟବସ୍ଥା କହିଲୁ, କଣ ଦେଖିବୁ?
ଆସ କନ୍ୟା, ମୁଁ ତୁମ ହାତ ଦେଖିକି ପ୍ରତିକାର ବିଷୟରେ କହିବି।
ହଁ।
ଦେଖେଇଲ ହାତ।
ଦେଖା।
ହଁ।
ଭଲ।
ହାତ ହେଇଯିବ।